ପରବର୍ତ୍ତୀ ଖବରକୁ ଆସିବା। କାଠ_ଚୋରାଚାଲାଣ_ଉଦ୍ୟମ_ପଣ୍ଡ_କଲା ବନବିଭାଗ। କଟକ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନବିଭାଗର କର୍ମଚାରୀ ବରୀ ବ୍ଲକ ସାହୁପଡା ପଞ୍ଚାୟତ ହୋରିପଡ଼ିଆ ନିକଟରେ ଚଢ଼ଉ କରି ବିଭିନ୍ନ ପ୍ରକାର ଚୋରା କାଠ ଜବତ କରିଛନ୍ତି। ଗୋଚର ଜମିରୁ କାଠ କଟାଯାଉଥିବା ଦେଖି ସ୍ଥାନୀୟ ଲୋକମାନେ ପ୍ରଥମେ ବରୀ ତହସିଲରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଅନୁଯାୟୀ ରାଜସ୍ୱ ନିର୍ଦ୍ଦେଶକ ଘଟଣାସ୍ଥଳରେ ପହଞ୍ଚି ବନ ଅଧିକାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନବିଭାଗର କର୍ମଚାରୀ ପହଞ୍ଚି କଟାଯାଇଥିବା ଗଛକୁ ଜବତ କରିଥିଲେ। କାଠ ମାଫିଆଙ୍କୁ ଧରିବା ପାଇଁ ବନବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିଲା। ତେବେ ହୋରିପଡ଼ିଆ ନିକଟରେ ଚଢ଼ଉ କରି ବିଭିନ୍ନ ପ୍ରକାର ଚୋରା କାଠ ଜବତ କରାଯାଇଛି। ଘଟଣାସ୍ଥଳରୁ କାଠ ମାଫିଆ ଖସି ପଳାଇବାରେ ସଫଳ ହୋଇଛନ୍ତି। କାଠଗୁଡ଼ିକୁ ବନବିଭାଗ ଜବତ କରିଛି।
ସରକାର ଯେତେବେଳେ ଗଛ ଲଗାଇବାକୁ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି, ପଞ୍ଚାୟତକୁ ପଇସା ପଠାଉଛନ୍ତି, ଲୋକ ଗଛ ଲଗାଉଛନ୍ତି। ଗଛ ଲଗାଇଲେ ଲୋକଙ୍କର ଅକ୍ସିଜେନଟା ମିଳିବ, ଲୋକଙ୍କ ସୁବିଧା ପାଇଁ ଛାଇ ମିଳିବ, ଗରିବ ଲୋକ ଟିକେ କିଏ ଆସିଲେ ବିଲବାଡ଼ିରୁ ଟିକେ ବସିପାରିବେ। ତେଣୁ ଏଠି ଲୋକ ଯାହା ଜବରଦସ୍ତ ଲୋକ ଗଛ କାଟୁଛନ୍ତି। ତାଙ୍କୁ ବନ୍ଦ କଲେ ବି ଏମାନେ ପ୍ରତିବାଦ କଲାବେଳକୁ ଏମାନେ କହୁଛନ୍ତି ଆମେ ଜବରଦସ୍ତ କାଟିବୁ। ଏସବୁ ସରକାରୀ ଜାଗା ଗୋଚର, ଏଠି ଗୋଚରରେ ଜବରଦସ୍ତ ଗଛ କାଟୁଛନ୍ତି।
ଏଇଟା ଗୋଚର ଜମି, ଗୋଚର ଜମି ଉପରେ ଗଛ ରହିଛି। ଜନ ମାନେ ମିଶିକି ବିକି ଦେବାକୁ ଚାହୁଁଛନ୍ତି ଏ ଗଛକୁ। ଆଉ ଏଥିରେ ଅଭିଯୋଗ ହେଇଥିଲା। ଆର୍ I sir ବି ଆସିକି ଏଠି ଦେଖିକି ମନା କରିକି ଯାଇଛନ୍ତି, ଏଠି ଗଛ କାଟନ୍ତୁନି କି ଏ ଗଛ ଉପରେ ତମର କିଛି ଅଧିକାର ନାହିଁ। ଆଉ ତାପରେ ଫରେଷ୍ଟ ଅଫିସ୍ ଆମର ଇନକ୍ୱାରି ପଠେଇଲେ। ଆମେ ସାର୍ ମୋତେ ପଠେଇଲେ ଯେ ଯାଇକି ଦେଖନ୍ତୁ ଏଠି କ'ଣ ହେଇଛି କ'ଣ ନାହିଁ, ଆଉ କିଏ କାଟିଛି କ'ଣ କରିଛି। ଏସବୁ ଅଭିଯୋଗ ପାଇଁ ମୁଁ ଆସିକି ଏଠି ଇନକ୍ୱାରି କରିବାକୁ ଆସିଛି। ଦେଖିକି ମୁଁ ରିପୋର୍ଟ ସାର୍ଙ୍କୁ ପଠେଇଲି।